କଟକ ସାଲେପୁର ଠାରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳନ ବେଳେ ମଞ୍ଚରେ ରୋଚକ ଦୃଶ୍ୟ। ସରକାରୀ କାର୍ଯ୍ୟକ୍ରମ ବେଳେ ମଞ୍ଚ ଉପରେ ନବୀନଙ୍କ ଗୁଣଗାନ କଲେ ବିଜେଡି ବିଧାୟକ। ସେହି ମଞ୍ଚରେ ଏହାକୁ କାଉଣ୍ଟର କଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସୂଚନା ଅନୁସାରେ ଗତକାଲି କାର୍ଯ୍ୟକ୍ରମରେ ଅଭିଭାଷଣ ରଖି ଟାଙ୍ଗୀ ସାଲେପୁର ବିଜେଡି ବିଧାୟକ ପ୍ରଶାନ୍ତ ବେହେରା ଦୀର୍ଘ ସମୟ ଧରି ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିଥିଲେ। ଏପରିକି ମଧୁସୂଦନ ଦାସଙ୍କ ଜନ୍ମପୀଠର ଉନ୍ନତିକରଣ ଗତ ସରକାର ସମୟରେ ହୋଇଥିଲା ବୋଲି କହିବା ସହିତ ତତ୍କାଳୀନ ସରକାର ଓ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏହାପରେ ଉପସ୍ଥିତ ଥିବା ଜନସାଧାରଣ ଓ ବିଜେପି କର୍ମୀ ପ୍ରବଳ ହୋହାଲ୍ଲା ଓ ପାଟିତୁଣ୍ଡ କରିଥିବା ଦେଖିବାକୁ ମିଳିଥିଲା। ଭାଷଣ ତୁରନ୍ତ ବନ୍ଦ କରିବା ପାଇଁ ଲୋକମାନେ ମଞ୍ଚ ତଳୁ ଚିଲ୍ଲାଇଥିଲେ ଏବଂ ଏହାପରେ ତୁରନ୍ତ ଭାଷଣ ବନ୍ଦ କରିଥିଲେ ପ୍ରଶାନ୍ତ। ଏହାର ଠିକ୍ ପରେ ପରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅଭିଭାଷଣ ରଖି କହିଥିଲେ ଯେ ଏହା ରାଜନୈତିକ ମଞ୍ଚ ନୁହେଁ, କେଉଁ ସରକାର କ'ଣ କରିଥିଲା ତାହା କହିବା ସମୟ ନୁହେଁ। ଓଡ଼ିଶା ଦିବସରେ ପ୍ରତ୍ୟେକ ଓଡ଼ିଆ ଓଡ଼ିଶାର ଉନ୍ନତି ପାଇଁ କାମ କରିବାର ଆବଶ୍ୟକତା ରହିଛି, ସେଥିପାଇଁ ସମସ୍ତେ ଏକଜୁଟ ହେବା ଦରକାର।
ଏ ମଞ୍ଚ ରାଜନୈତିକ ଆଲୋଚନାର ମଞ୍ଚ ନୁହେଁ।
ତେବେ କିଛି ସମୟ ପାଇଁ ସଭାସ୍ଥଳରେ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଆଲୋଚନା ଲାଗି ରହିଥିଲା।
ଏ ମଞ୍ଚ ଓଡ଼ିଆ ସ୍ୱାଭିମାନ।
ଯେତେବେଳେ ଆମେ ସତ୍ୟାମପୁର ପଞ୍ଚାୟତ ଆପଣମାନେ ଚିନ୍ତା କଲେ, ସେତେବେଳେ ମଧ୍ୟ ଲୋକ ସଂଖ୍ୟା ଦୃଷ୍ଟିକୋଣରୁ ନିୟମ ଦୃଷ୍ଟି ହେଇପାରୁନଥିଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନେ ଯାଇ ମୋ ସହିତ ଦେଖା କରିଥିଲେ ଏବଂ ସେ ସତ୍ୟାମପୁର ପଞ୍ଚାୟତ କରିଥିଲେ। ଖାଲି ପଞ୍ଚାୟତ କରିନଥିଲେ, 16 ମସିହାରେ ଅନେକ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଆସିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଏକମାତ୍ର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମସ୍ଥାନକୁ ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ଦେଇଥିଲେ।
ଏ ମଞ୍ଚ ରାଜନୈତିକ ଆଲୋଚନାର ମଞ୍ଚ ନୁହେଁ। ଏ ମଞ୍ଚ ଓଡ଼ିଆ ସ୍ୱାଭିମାନ, ଆମ ଭିତରେ ଥିବା ଓଡ଼ିଆ ପଣ, ଆମ ଭିତରେ ଥିବା ଓଡ଼ିଆ ଭାବନା, ଆମ ଭିତରେ ଓଡ଼ିଶା ଓ ଓଡ଼ିଆ ପ୍ରତି ଥିବା ଭଲ ପାଇବାକୁ ପ୍ରଦର୍ଶନ କରିବାର ମଞ୍ଚ। ତେଣୁ।